ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ସୁଶ୍ରୀକୁ। ଆଜି ଆମେ ପଢ଼ିବା ବିଶେଷ୍ୟ, ବିଶେଷଣ, ସର୍ବନାମ। ତାରି ଉପରେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ନେଇ ଆସିଛି। ବିଶେଷ୍ୟ ପଦ ଆଜି 5 ମିନିଟ୍ରେ ଆମେ ଡିସ୍କସନ୍ କରିବା, ଯାହାକୁ କି ଆମେ ଇଂରାଜୀରେ ନାଉନ୍ କହିଥାଉ। ଆମେ ଜାଣିଛେ noun is a naming word. ତ ଯେଉଁ ପଦ କୌଣସି ନାମକୁ ବୁଝାଏ, ତାକୁ ଆମେ ବିଶେଷ୍ୟ ପଦ କହିଥାଉ। କୌଣସି ନାମକୁ ବୁଝାଏ, ନାମ ମାନେ କ'ଣ କ'ଣ ନାମ ନା, ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ହୋଇଥାଇପାରେ, ନିର୍ଦ୍ଦିଷ୍ଟ ସ୍ଥାନର ହୋଇଥାଇପାରେ, ନିର୍ଦ୍ଦିଷ୍ଟ କୌଣସି ଜାତିର ହୋଇଥାଇପାରେ, ବସ୍ତୁର କିମ୍ବା ଗୁଣର କିମ୍ବା କ୍ରିୟାର ନାମ ମଧ୍ୟ ହୋଇଥାଇପାରେ। ତ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁ, ବ୍ୟକ୍ତି, ସ୍ଥାନ, ତା ସହିତ କ୍ରିୟା, ଗୁଣ ଏସବୁକୁ ଯଦି ବୁଝାଉଛି, ତାହେଲେ ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ତ ବିଶେଷ୍ୟ ପଦ କେତେ ପ୍ରକାରର? 5 ପ୍ରକାରର। କ'ଣ କ'ଣ ନା ସଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ। ଏଇ 5ଟି ବିଶେଷ୍ୟ ପଦ ଉପରେ କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ନା ସଜ୍ଞାବାଚକ ବିଶେଷ୍ୟ, ଯାହାକୁ କି ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ତ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିଥାଉ। ନା କ'ଣ କ'ଣ? ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତି ରାମ, ନିର୍ଦ୍ଦିଷ୍ଟ ଏକ ପର୍ବତ ହିମାଳୟ। ପର୍ବତ ତ ଅନେକ, ସେଥିମଧ୍ୟରୁ ନିର୍ଦ୍ଦିଷ୍ଟ ସିଏ ହିମାଳୟ ମେନସନ୍ କରିଛି। ନିର୍ଦ୍ଦିଷ୍ଟ ଏକ ନଦୀ ଗଙ୍ଗା ନଦୀ, ଗଙ୍ଗା ଯମୁନା କେତେ କ'ଣ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଏକ ନଦୀ ଯଦି କହିବା ତାହେଲେ ଗଙ୍ଗା। ତାହେଲେ ଦେଶ ଯଦି କହିବା ଭାରତ, ରାଜ୍ୟ ତ ଅନେକ, ସେଥିମଧ୍ୟରୁ ଓଡ଼ିଶା, ଗ୍ରାମ ତ ଅନେକ, ସେଥିମଧ୍ୟରୁ ଭୁବନ, ମାସ ତ ଅନେକ, ସେଥିମଧ୍ୟରୁ ବୈଶାଖ। ତ ଯଦି ଆପଣଙ୍କୁ ଭିଡ଼ ଭିତରେ ମେନସନ୍ କରିଥିବ ଯେକୌଣସି ଗୋଟେକୁ, ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନ ହେଇଥାଇପାରେ, ନିର୍ଦ୍ଦିଷ୍ଟ ଏକ ଦେଶ ହୋଇପାରେ, ନିର୍ଦ୍ଦିଷ୍ଟ ଏକ ନାମ ହେଇପାରେ, ତାହେଲେ ସେଇଟା ହେଇଯିବ ଆମର ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ ଆସିବ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ତାହେଲେ ନିର୍ଦ୍ଦିଷ୍ଟ ଜାତି ମିନ୍ସ ମାଛ। ମାଛ ଯଦି ଭାକୁର ମାଛ ହେଇଥାନ୍ତା, ମାଛ ତ ଅନେକ, ସେଥିମଧ୍ୟରୁ ଭାକୁର ମାଛ ସିଏ ତ ବ୍ୟକ୍ତିବାଚକ ବିଶେଷ୍ୟ। କିନ୍ତୁ ମାଛ କହିଲେ ମାଛ ଜାତିକୁ ବୁଝାଉଛି, ମଣିଷ କହିଲେ ମଣିଷ ଜାତିକୁ ବୁଝାଉଛି। ମଣିଷ ତ ଅନେକ, ପୁଣି ରାମ, ଶ୍ୟାମ, ହରି କେତେ କ'ଣ। ଯଦି ନାଁ ମେନସନ୍ ହେଇଛି ବ୍ୟକ୍ତିବାଚକ, ଯଦି ମେନସନ୍ ହେଇନି ତାହେଲେ ସିଏ ହେଇଯିବ ଜାତିବାଚକ। ବାଘ, ବାଘର ଗୋଟେ ଜାତି, ବାଘ ଜାତିକୁ ବୁଝାଉଛି। ଛାତ୍ର, ଛାତ୍ର ସମାଜକୁ ବୁଝାଉଛି, ଏ ଛାତ୍ର ଗୋଷ୍ଠୀକୁ ବୁଝାଉଛି। ଶିକ୍ଷକ, ଶିକ୍ଷକ ବି ସେମ୍। ତ ଛାତ୍ର, ଶିକ୍ଷକ ଏଗୁଡ଼ା ସବୁ ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ଯଦି ଏମାନଙ୍କ ଭିତରୁ କହିଥାନ୍ତା କି ରାମ ଏକ ଭଲ ଛାତ୍ର ଅଟେ, ତାହେଲେ ସେ ରାମ ହେଇଯାଇଥାନ୍ତା ବ୍ୟକ୍ତିବାଚକ ବିଶେଷ୍ୟ। ତ ଜାତିବାଚକ ବିଶେଷ୍ୟ କ'ଣ ହେଇପାରେ ନା ସମୂହ ହେଇପାରେ, ଶ୍ରେଣୀ ହେଇପାରେ, ଗୋଷ୍ଠୀ ହେଇପାରେ ଏବଂ ଜାତିକୁ ବି ବୁଝେଇଥାଇପାରେ। ତାପରେ ଆମେ 3 ନମ୍ବରରେ ଆମେ ପଢ଼ିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ କୁହାଯାଏ ବା କହିଥାଉ। ତାହେଲେ କ'ଣ କ'ଣ ନା ବସ୍ତୁ କହିଲେ ଆମର କାଠ ହେଇଯାଇପାରେ, ଯେମିତି ସୁନା ହେଇଥାଇପାରେ, ପାଣି, ପଥର, ଆମ ଚତୁଃପାର୍ଶ୍ୱରେ ଯାହା ଅଛି ସବୁ ଗୁଡ଼ାକ ଗୋଟେ ଗୋଟେ ବସ୍ତୁ। ତ ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ଦୁଇଟାରେ ଗୋଟେ ଏକ୍ସେପସନ୍ ଅଛି। କ'ଣ ନା ଯେଉଁ ବସ୍ତୁକୁ ଭାଙ୍ଗି ଟିକି ଟିକି କଲେ ମଧ୍ୟ ଭଙ୍ଗା ଅଂଶର ନାମ ତାହା ହିଁ ରହେ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। କିନ୍ତୁ ଜାତିବାଚକ ବିଶେଷ୍ୟ କହିଲେ ସେ ବସ୍ତୁ ଯେଉଁ ବସ୍ତୁରୁ ନିର୍ମିତ ହୋଇଛି, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ମାନେ ଏ ଭିତରେ ମୁଁ ବୁଝାଇବା ପାଇଁ କିଛି ଏକ୍ଜାମ୍ପଲ୍ ଦେଇଛି। ଜାତିବାଚକ ଆଉ ବସ୍ତୁବାଚକ ଭିତରେ ଡିଫରେନ୍ସ କେମିତି ଜାଣିବେ ନା କାଠ, କାଠ ଗୋଟେ ବସ୍ତୁ, ତ କାଠରୁ କବାଟ ତିଆରି, ତାହେଲେ କବାଟଟା ହେଇଯିବ ଜାତିବାଚକ ବିଶେଷ୍ୟ। ମେନ୍ ସୋର୍ସଟା ଯିଏ, ସିଏ ହେଇଯିବ ଆମର ବସ୍ତୁ, କିନ୍ତୁ ମେନ୍ ସୋର୍ସରୁ ଯିଏ ତିଆରି ହେଇଛି ମଡ଼ିଫାଇ ହେଇକି, ସିଏ ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ଯେମିତିକି ସୁନା, ସୁନା ହେଉଛି ବସ୍ତୁବାଚକ ବିଶେଷ୍ୟ, କିନ୍ତୁ ସୁନାରୁ ତିଆରି ମୁଦି, ସୁନାରୁ ତିଆରି କାନଫୁଲ, ଏଗୁଡ଼ା ସବୁ ହେଇଯିବ ଜାତିବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ ମାଟି, ମାଟି ଏକ ବସ୍ତୁ, ତ ମାଟିରୁ ମାଟି ହାଣ୍ଡି ହେଉଛି, ମାଟି କଳସ ହେଉଛି, ତ ଏ ହାଣ୍ଡି ସେ ମାଟିରୁ ନିର୍ମିତ ବସ୍ତୁ ହେଇଯିବ ଜାତିବାଚକ। ମେନ୍ ସୋର୍ସ ଯେଉଁଗୁଡ଼ା ରହୁଛି, ଯାହାଠୁ ତିଆରି, ତାହେଲେ ସେ ହେଇଯିବ ବସ୍ତୁବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାକୁ ଆମେ ଗୁଣବାଚକ ବିଶେଷ୍ୟ କହନ୍ତି। ତାହେଲେ ଗୁଣର ତ ଆମେ ଜାଣିଛେ ଭଦ୍ରତା, ସାଧୁତା, ଭକ୍ତି, ପ୍ରୀତି ଏସବୁ ନିର୍ଦ୍ଦିଷ୍ଟ ଏକ ଗୁଣକୁ ବୁଝାଉଛି। ତାହେଲେ ଦେଖନ୍ତୁ ଭଦ୍ରତା, ସାଧୁତା, ଭକ୍ତି, ପ୍ରୀତି, ପାଗଳାମି, ଦୁଷ୍ଟାମି, ଭଣ୍ଡାମି ଏସବୁ ଗୁଣବାଚକ ବିଶେଷ୍ୟ ହେଉଥିବା ବେଳେ ମନୁଷ୍ୟର ଯେଉଁ ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ସୌନ୍ଦର୍ଯ୍ୟ ଏଗୁଡ଼ା ସବୁ ତାର ଅବସ୍ଥାକୁ ବୁଝାଉଛି। ତାହେଲେ ଭଦ୍ରତା, ସାଧୁତା, ଭକ୍ତି, ପ୍ରୀତି, ପାଗଳାମି, ଦୁଷ୍ଟାମି, ଭଣ୍ଡାମି ହେଇଯିବ ଗୁଣବାଚକ ବିଶେଷ୍ୟ। ତା ସହିତ ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ସୌନ୍ଦର୍ଯ୍ୟ ଏସବୁ ଯେଉଁ ଅବସ୍ଥା ରହୁଛି, ଏଗୁଡ଼ାକ ବି ମଧ୍ୟ ହେଇଯିବ ଗୁଣବାଚକ ବିଶେଷ୍ୟ। ତାପରେ ଆମେ ପଢ଼ିବା 5 ନମ୍ବରରେ କ୍ରିୟାବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ବୁଝିପାରିଲେ ଭାବୁଛି ଆପଣଙ୍କୁ ବୁଝେଇବାରେ ମୁଁ ସଫଳ ହୋଇଥିବି। ନେକ୍ସଟ ଆମେ ପଢ଼ିବା କ୍ରିୟାବାଚକ ବିଶେଷ୍ୟ 5 ନମ୍ବର। ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହନ୍ତି।
ନା ନିର୍ଦ୍ଦିଷ୍ଟ ଏକ କାର୍ଯ୍ୟକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ଏକ କ୍ରିୟାକୁ ବୁଝାଉଥିବ। କ୍ରିୟାବାଚକ ବିଶେଷ୍ୟ ତ କ୍ରିୟାରୁ ହିଁ ଜଣାପଡ଼ୁଛି ଯେ ଏଠି ନିହାତି କିଛି ଗୋଟେ କାମ ହେଉଛି। କ'ଣ କ'ଣ ନା ଏକ୍ଜାମ୍ପଲ୍ ଯେମିତି ଭୋଜନ, ଶୟନ, ଗମନ। ଭୋଜନ ହେଲା ଖାଇବା, ଶୟନ ହେଲା ଯିବା, ଗମନ, ସରି, ଶୟନ ହେଲା ଶୋଇବା, ଗମନ ହେଲା ଯିବା। ତ ଏଥିରେ ସେ କ୍ରିୟାକୁ ବୁଝାଉଛି। ତ ବିଶେଷ୍ୟ ପଦ ପାଞ୍ଚ ପ୍ରକାରର କମ୍ପ୍ଲିଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।